Magic show. ତେବେ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ସହଯୋଗିତାରେ ହାତ ତାଳି ଦେବେ। Okay, ready, one, two, three, start. ଟିକେ ଜୋରଦାର ତାଳି ହେଇଯାଉ। Ready?
ଭାଇ, ଗ୍ଲାସ ଦେ ରେ।
ଡର ଲାଗୁଛି ନା? ଆସ। Thank you, ଟିକେ ଜୋରଦାର ତାଳି ହେଇଯାଉ।
ଭାଇ ଚାଲିଛି, ଭାଇ ଚାଲିଛନ୍ତି।
ଏକ ମିନିଟ୍, ଏକ ମିନିଟ୍।
ଭାଇ ଚାଲିଛନ୍ତି ନିହାତି।
ଭାଇ ଦରକାର ଅଛି, ଜଣେ ସାନ ଭାଇ ଦରକାର। ଆସ।
ଆମ ପୁଅ।
ଇଏ ହଉଛି ଆମ ମ୍ୟାଜିକ ଆସିଷ୍ଟାଣ୍ଟ। ଓକେ।
Oh my God.
ଆଚ୍ଛା, ଆମେ ବର୍ତ୍ତମାନ ଦି ଜଣ ଭାଇକୁ ଡାକିଛୁ, ଆପଣ ଲକ୍ଷ୍ୟ କରନ୍ତୁ। ଏଠିକି ଆସ।
ଅଣ୍ଡା ଦିଅ ବେ, ଅଣ୍ଡା ଦିଅ।
ଓକେ, ପକେଟରେ ରୁମାଲ ଅଛି? ରୁମାଲ ପ୍ଲିଜ ସାର୍, ଟିକେ ରୁମାଲ ହେଲ୍ପ କରିବେ। ତମେ ଏଇଠି ଛିଡ଼ା ହୁଅ, ତମେ ଏଇଠି ଛିଡ଼ା ହୁଅ। ନାଇଁ, ତମେ ଏଇଠି ଛିଡ଼ା ହୁଅ। ପ୍ଲିଜ ଟିକେ ରୁମାଲ।
ଭାଇ, ଅଣ୍ଡା ଦବ ଭାଇ। ଭାଇ, ଅଣ୍ଡା ଦବନି?
ଆଚ୍ଛା ସାର୍, ଦେଖନ୍ତୁ।
ଗୋଟି ତରଭୁଜ।
ମ୍ୟାଜିକ ଗୋଟିଏ ଏମିତି ଜିନିଷ ଯେ ଆପଣମାନେ ଯଦି ନୀରବତା ରକ୍ଷଣା ନ କରିବେ, ତାହେଲେ ଭଲ ଲାଗିବନି। ଟିକେ ସାଇଲେଣ୍ଟଲି ବସିକି ଆପଣ ଲକ୍ଷ୍ୟ କରନ୍ତୁ, କାରଣ ଚୋର ଚୋରି କରେ ରାତିରେ ଅନ୍ଧାର ଭିତରେ, ମ୍ୟାଜିସିଆନ ଚୋରି କରେ ଲାଇଟ୍ ସାମ୍ନାରେ ବା ଦିନରେ ଆପଣଙ୍କ ଆଖି ଆଗରେ। ମୁଁ ଗୋଟେ ରୁମାଲ ଧରିଛି, ଆପଣ ଲକ୍ଷ୍ୟ କରିବେ। ଏଇଟା ଭାଇ ଧର।
ଏଇ ଆସିଷ୍ଟାଣ୍ଟ ଆଇଲେ।
ଆଚ୍ଛା, ଆପଣ କୁହନ୍ତୁ, ଆମେ ଯଦି ରୁମାଲକୁ କିଛି କହିବା, ସେ ରୁମାଲଟା ଆମ କଥା ମାନିବ କି?
ଏଇ ଆଲୁ
କେବେ ସମ୍ଭବ ନୁହେଁ। ରୁମାଲଟା କେବେ କାହା କଥା ମାନେନି।
ଭାଇ, ଟିକେ ଗଲୁ, ମଲ୍ଲିକି ଡାକିଦବ ଭାଇଆ।
କିଛି ଖାଇବା।
ଆଚ୍ଛା, ଆପଣ ଏଇଠି ଲକ୍ଷ୍ୟ କରିବେ, ଗୋଟେ ମ୍ୟାଜିସିଆନ ପାଖରେ ରୁମାଲ କେମିତି କଥା ମାନୁଛି, ଆପଣ ଲକ୍ଷ୍ୟ କରନ୍ତୁ। ଓକେ ଭାଇ, ତମେ ରୁମାଲକୁ ଯାହା କହିବ, ସେ ରୁମାଲ ତମ କଥା ବି ଶୁଣିବ। କୁହ ରୁମାଲ।
କେବେ ଝିଅ ମାଗିବନି।
ଆରେ କୁହ ରୁମାଲ।
ରୁମାଲ।
ମୋ ଶ୍ୱଶୁର ଘରକୁ ଚାଲିଯା।
ଶ୍ୱଶୁର ଚାଲିଯା।
ବାହା ହେଇଛ ଭାଇ?
ନା।
କରିଦବା। କୁହ, ମୋ ଶ୍ୱଶୁର ଘରୁ।
ଶ୍ୱଶୁର ଘରୁ।
ମୋ ଶାଳୀ ପାଖରୁ।
ଶାଳୀ ପାଖରୁ।
ମୋ ପାଇଁ କିଛି ଜିନିଷ ନେଇକି ଆସେ।
ମୁଁ।
Thank you. କୁହ, ମୋ ଶାଳୀ ପାଖରୁ।
ଶାଳୀ ପାଖରୁ।
ମୋ ପାଇଁ କିଛି ଜିନିଷ ନେଇକି ଆସ।
ମୋ ପାଇଁ ଜିନିଷ ନାହିଁ।
ଆଚ୍ଛା ଭାଇ, ତମେ ତମ ଶାଳୀ ପାଖରୁ କଣ ଚାହୁଁଛ, ଟିକେ ମନେ ମନେ ଚିନ୍ତା କର। ତମ ଶାଳୀ ପାଖରୁ ତମେ ଯାହା ଚାହିଁବ, ସେଇଟା ଆସିକି ଏଇଠି ପହଞ୍ଚିବ। ଚିନ୍ତା କରିବା ଆରମ୍ଭ କର। ରେଡି? ଟିକେ ତାଳି ହେଇଯାଉ।
ଡୁମ୍। ଏ ଡୁମ୍ ଆସିବ।
ହ୍ୟାଲୋ ସାର୍, ମୁଁ ଗୋଟେ ବଲ୍ ଆଣିଛି। ସେ ବଲ୍ଟାକୁ ଦେବି, ତମେ ସେ ବଲ୍ଟା ଖାଇବ, ହେଲା? ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ବଲ୍ ନେଇ ଆସିଛି। ବଲ୍ଟା ବର୍ତ୍ତମାନ ଆମେ ସାନ ଭାଇଙ୍କୁ ଦବୁ। ସେ ବଲ୍ଟା ସାନ ଭାଇ ଖାଇବେ। ପାଟି ଖୋଲ, ମୁଁ ଖୁଆଇଦିଏ। ନାଇଁ, ଇଏ ପଶିବନି ଆଜ୍ଞା। ଆଗକୁ ମୁହଁ କରି ଛିଡ଼ା ହୁଅ। ଯଦି ଆମେ ବଲ୍ଟା ଦବୁ, ତମେ ଖାଇପାରିବ କି? ଆଁ? ସମ୍ଭବ କି? କିନ୍ତୁ ବଲ୍ଟା ତମ ପେଟ ଭିତରକୁ ଯିବ, କେମିତି ଯିବ ସେଇଟା ଲକ୍ଷ୍ୟ କରିବା। ଆଚ୍ଛା, ବର୍ତ୍ତମାନ ବକ୍ସଟା ଖାଲି ଅଛି। ବକ୍ସ ଭିତରୁ ମୁଁ ବଲ୍ଟା ବାହାର କରିଦେବି, ଆପଣ ଲକ୍ଷ୍ୟ କରିବେ। ରେଡି? ଏଇଟା ଖାଲି ବକ୍ସ, ସମ୍ପୂର୍ଣ୍ଣ ଖାଲି ଅଛି। ତମେ ଏଟାକୁ ଧର। କଣ ଅଛି ଆ ଦେହରେ? କିଛି ନାହିଁ। ମୁଣ୍ଡ ଉପରେ ଥୁଅ। ଦେଖନ୍ତୁ ସାର୍, ଆପଣ ଲକ୍ଷ୍ୟ କରିବେ, ବଲ୍ଟା ବର୍ତ୍ତମାନ ରଖିଦେଲି ସେ ବକ୍ସ ଭିତରେ। Cover, cover, cover. ଦେଖନ୍ତୁ, ବଲ୍ଟାକୁ ବର୍ତ୍ତମାନ ଆମେ କଭର ଦେଇକି ବନ୍ଦ କରିଦେବା। ଆଗକୁ ମୁହଁ କରି ଛିଡ଼ା ହୁଅ। କଭରଟା ଦେଇକି ବନ୍ଦ କରିଦେବା। ପେଟ ଗଲା, ପେଟ ଗଲା। ହେଇଛି। କୋଉ ପଟେ ଆୱାଜ ହଉଛି ପେଟର? ଏଇଠି, ଏଇଠି, କୋଉଠି କୁହ, ମତେ କହିବ। ଆୱାଜ ହେଲେ ପେଟର କହିବ। ଟିକେ ଜୋରଦାର ତାଳି ହେଇଯାଉ। କୋଉପଟେ ଜଣା ପଡୁଛି ପେଟର? କୋଉପଟେ ଜଣା ପଡୁଛି? ଏଇଠି। Thank you. ବର୍ତ୍ତମାନ ପେଟରେ ବଲ୍ ଯାଇ ପହଞ୍ଚିଗଲା। ଆପଣ ଲକ୍ଷ୍ୟ କରନ୍ତୁ, ବଲ୍ଟା ପେଟରେ ପହଞ୍ଚିଛି ନାହିଁ ଆମେ ଲକ୍ଷ୍ୟ କରିବା। ଏଇଟା ଖାଲି ବକ୍ସ ଅଛି। ଆପଣମାନେ ଜୋରଦାର ତାଳି ଦେବେ। ବର୍ତ୍ତମାନ ବଲ୍ଟା ପେଟ ଭିତରୁ ବାହାରିବ। ରେଡି? ଷ୍ଟାର୍ଟ। ଆଚ୍ଛା, ଏବେ ଯୋଉ ଖେଳଟି ଦେଖାଉଛି, ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ। ଏଇ ଖେଳଟି ନାଁ ହଉଛି ମେସମେରିଜମ। ମେସମେରିଜମ କାହାକୁ କହନ୍ତି, ଆପଣ ଲକ୍ଷ୍ୟ କରନ୍ତୁ ପ୍ଲିଜ। ଦୟାକରି ମୋ ତରଫରୁ ରିକ୍ୱେଷ୍ଟ ରହିଲା, ଦୟାକରି ହାତ ମୁଠା କେହି କରିବେନି ପ୍ଲିଜ। ହାତ ମୁଠା କେହି କରିବେନି, ବହୁତ ରିସ୍କ ଅଛି ଖେଳଟି। ଆପଣମାନେ ହାତ ମୁଠା କରିବେନି। ରେଡି?
ପୁରା ମୋଏ ମୋଏ।
ଆସିଷ୍ଟାଣ୍ଟ ମ୍ୟାନେଜର ଚେକ୍ କରିବାକୁ ଯାଉ।
ଏଇ ସୋଲା ନେଇଗଲା ଏ।
ଛୋଟ ଭାଇ, ତମ ନାଁ କଣ? ଧନଞ୍ଜୟ। ଘର କୋଉଠି? ଲଳିତଗିରି। ଏଠି କଣ କରୁଥିଲ? ଏଇଠି କଣ କରୁଥିଲ? ଆଁ? ଏଠି କଣ କରୁଥିଲ? ଆଚ୍ଛା ଭାଇ, ଆମ ଧନଞ୍ଜୟ ଭାଇ ଠିଆ ହେଇଥିଲେ କି? କଣ କରୁଥିଲେ?
ଗାଣ୍ଡି ହଲଉଥିଲେ।
କଣ ନାଚୁଥିଲେ କହୁଛନ୍ତି। କୋଉଠି ଠିଆ ହେଇଥିଲେ? ମୁଣ୍ଡ ବୁଲୁଛି? ମୁଣ୍ଡ ବୁଲୁଛି ଟିକେ? ସାର୍, ପ୍ଲିଜ ପାଣି ଟିକେ ହେଲ୍ପ କରନ୍ତୁ।
ଯନ୍ତ୍ରରେ ମାପି ଦେବୁ ନା।
ଆଉ ବୁଲୁଛି? ବୁଲଉନି ତ? ଆକୁ କହନ୍ତି ମେସମେରିଜମ। ପିଲାମାନେ ଏମିତି ଚୋରି ହୁଅନ୍ତି, ଏମିତି କରି ଛୋଟ ଛୋଟ ପିଲାଙ୍କୁ ଚୋରି କରାଯାଏ, ଯାହା ନାଁ ରହିଛି ମେସମେରିଜମ। ଏବେ ଆସନ୍ତୁ ପରବର୍ତ୍ତୀ ଖେଳ ଦେଖିବା। ଟିକେ ଜୋରଦାର ତାଳି। ଆଚ୍ଛା, କଣ ଖାଇବାକୁ ବେଶୀ ଭଲ ପାଅ? ରସଗୋଲା। ଖାଇପାରିବ?
ଚିକେନ ପକୋଡ଼ା, ଚିକେନ।
ଗୋଟେ। ଟିକେ ଜୋରଦାର ତାଳି ହେଇଯାଉ। ରେଡି? ଭାଇ, ଯେତେବେଳେ ଭାରି ଲାଗିବ ମତେ କହିବ। ଓକେ, ଷ୍ଟାର୍ଟ। ତାଳି ହେଇଯାଉ।
ଚିକେନ ପକୋଡ଼ା ଆଉ କାହାକୁ?
ଭାରି ଲାଗିଲା? ଆହୁରି ଜୋର ଲାଗିବ ମତେ କହିବ। ରେଡି? ତାଳି ଟିକେ। ଜୋରଦାର ଲାଗିବ। ଜୋର ଲାଗିଛି? ଆଉ ଟିକେ ଜୋରଦାର ତାଳି।
ଟିକେ ଜୋରଦାର ତାଳି ଯାଉ।
ବହୁତ ବହୁତ ଧନ୍ୟବାଦ କୁନା ଭାଇ।